କିଟ୍ ବିଶ୍ୱବିଦ୍ୟାଳୟରେ ସୋମବାର ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥା ସିଫା ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ବିଜ୍ଞାନ ଦିବସ ପାଳନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଲେ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରାଯାଉଛି। ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ଆମ ଦେଶ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ବିଜ୍ଞାନ ସହ ସବୁ ଅନ୍ୟାନ୍ୟ ବିଷୟକୁ ସଂଶ୍ଳିଷ୍ଟ କରି କିପରି ସ୍ଥାୟୀ ବିକାଶ କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଥିଲେ, ସ୍ଥାୟୀ ବିକାଶ ପାଇଁ ଇଞ୍ଜିନିୟରିଂର ବିଭିନ୍ନ ବିଭାଗ ସହ ଅନ୍ୟାନ୍ୟ କ୍ଷେତ୍ରକୁ ଯୋଡ଼ିବାକୁ ପଡ଼ିବ। ଇଞ୍ଜିନିୟରିଂର ବିଭିନ୍ନ ବିଭାଗ ସହ ଅନ୍ୟାନ୍ୟ କ୍ଷେତ୍ରର ସଂଯୋଗ ସ୍ଥାପନ କରି ଆମକୁ ନୂଆ ନୂଆ ସୃଜନ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଫଳରେ ଆମେ ସ୍ଥାୟୀ ବିକାଶ ହାସଲ କରିପାରିବା ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ୍ ଆପ୍ଲାଏଡ୍ ସାଇନ୍ସର ଡିନ୍ ପ୍ରଫେସର ପ୍ରଶାନ୍ତ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ସିଟିରେ ଆମେ ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେସନକୁ ପାଳନ କଲୁ। ଆଜିର ଏଇ ଯେଉଁ ଥିମ୍ ଥିଲା, "Integrated approach in sustainable development for future", କେମିତି ସାଇନ୍ସ ଆଉ ଟେକ୍ନୋଲୋଜି ଇଣ୍ଟିଗ୍ରେଟେଡ୍ ହେଲେ କେମିତି ଆମର ଫ୍ୟୁଚରରେ ଆଗକୁ ଆଗକୁ ଆହୁରି ଆମେ ବହୁତ ଉନ୍ନତି କରିବା, ତାରି ଉପରେ ଆମର ଯିଏ ଆଜି ଆମର ଚିଫ୍ ଗେଷ୍ଟ ଥିଲେ, ଡାଇରେକ୍ଟର ସିଫା ଡକ୍ଟର ସରୋଜ କୁମାର ସ୍ୱାଇଁ, ସିଏ ବହୁତ ଭଲରେ ଆମ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ବୁଝେଇଲେ ଯେ ୱାଟର ଆଉ ଫିସ୍ ଏବଂ ସିଫାରେ ଯେଉଁ ବିଭିନ୍ନ ପ୍ରକାର ମାନେ ତାଙ୍କର ଏଗ୍ରିକଲଚରାଲ ୱାର୍କ ହେଉଛି, କେମିତି ତାର ପ୍ରଡକ୍ସନ୍ ହେଉଛି, ସେଇ ଉପରେ ପିଲାମାନଙ୍କୁ ସେ କହିଲେ। ଏବଂ ଆମର ଭାଇସ୍ ଚାନ୍ସେଲର ମ୍ୟାଡ଼ାମ୍ ମଧ୍ୟ ୟା ଉପରେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଭାଷଣରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଫ୍ୟୁଚର ଆପ୍ଲିକେସନ୍ କେମିତି ଆଗେଇ ଚାଲିଛି, ତା ଉପରେ ମଧ୍ୟ କହିଲେ।
ପିଲାମାନଙ୍କ ପାଇଁ ଏଠି ଯେଉଁ ମୁଁ ଆସିଲି, ପିଲାମାନଙ୍କୁ ଏକତ୍ରିତ 1400 ପିଲା ଏଠି ଅଡ଼ିଟୋରିୟମରେ ଦେଖିଲି, ସେଥିପାଇଁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି Vice Chancellor, Honourable Vice Chancellor Sasmita ମ୍ୟାଡ଼ାମକୁ ଆଉ ପ୍ରଫେସର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ଯାହାଫଳରେ ଏତେ ବଡ଼ ଏମ୍ପାୟାର କିଟ୍ ଆଉ କିସ୍ ଗଢ଼ି ଉଠିଛି ପିଲାମାନଙ୍କ ପାଇଁ। ଆଜିର ଯୁଗରେ ଯେଉଁ ଆମେ ପାଠ ପଢ଼ୁଛୁ ବା ଚାକିରି କରିସାରୁଛୁ, ପଢ଼ି ସାରିଲା ପରେ ଚାକିରି ଖୋଜୁଛୁ, ମୋ ମତରେ ଆଜିର ଦିନରେ ମୁଁ ଗୋଟିଏ କଥା କହିବି ଯେ ପିଲାମାନେ ଆଫ୍ଟର there education ସେମାନେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ, ସେମାନେ ନିଜେ ନିଜେ ତାଙ୍କର ଷ୍ଟାର୍ଟଅପ୍ ଡେଭଲପ୍ କରନ୍ତୁ। ବିଜ୍ଞାନ ମଣିଷର ପ୍ରତ୍ୟେକ ଲାଇଫରେ, ପ୍ରତ୍ୟେକ ଷ୍ଟେଜରେ, ପ୍ରତ୍ୟେକ ସମୟରେ ବିଜ୍ଞାନର ଆବଶ୍ୟକତା ରହିଛି। ତେଣୁ ସେଇ ବିଜ୍ଞାନର ଯେଉଁ ୟୁଜଫୁଲନେସ୍କୁ ନେଇକି ଆମେ ଆଗକୁ ବଢ଼ିବା।